ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM। ମୁଁ ଅଛି ଆର୍ ଜେ ସନି। ତେବେ ଆର୍ ଜେ ସନି ସହିତ ଯେମିତି ପ୍ରତ୍ୟେକ ଥର କିଛି ସ୍ପେଶାଲ ସେଲିବ୍ରିଟି ଗେଷ୍ଟ ଥାନ୍ତି, ନିଜ ମନର ଅକୁହା କଥା ସେୟାର କରିଦିଅନ୍ତି, ସେମିତି ଆଜି ମଧ୍ୟ ଆମ ସହିତ ଜଣେ ସ୍ପେଶାଲ ସେଲିବ୍ରିଟି ଗେଷ୍ଟ ଅଛନ୍ତି। ପିଲାବେଳେ ଆପଣମାନେ ନିଶ୍ଚିତ ଭାବରେ ଆକୁ ନା ତାକୁ ଯେମିତି ହେଲେ ମୁଥା ମାରିଥିବେ। ଭାଇ ଭଉଣୀଙ୍କ ଭିତରେ ଯଦି ଝଗଡ଼ା ହେଇଥିବ, ସେବେ ବି ଆପଣ ମୁଥା ମାରିଥିବେ, ନହେଲେ ବାପା ମାଆଙ୍କଠୁ ପ୍ରବଳ ମୁଥା ଖାଇଥିବେ। କିନ୍ତୁ ସେଇ ମୁଥାକୁ ମାଧ୍ୟମ କରିକି ସେ ଆମ ଓଡ଼ିଶାର ନାଁକୁ ନେଇକି ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି ଏବଂ ପାଲଟି ଯାଇଛନ୍ତି Punch Man of Odisha, Guinness Book of World Record ପ୍ରତିଷ୍ଠା କରିଛନ୍ତି। ଗୋଟିଏ ମିନିଟ୍ରେ ପାକିସ୍ତାନର ଜଣେ ମହମ୍ମଦ ରସିଦଙ୍କର ୱାର୍ଲଡ ରେକର୍ଡକୁ ଭାଙ୍ଗିକି ସେ 393ଟି ଫୁଲ୍ ଷ୍ଟ୍ରାଇକ୍ ପଞ୍ଚେସ୍ ମାରିକି ୱାର୍ଲଡ ରେକର୍ଡ ପ୍ରତିଷ୍ଠା କରିଛନ୍ତି ଡକ୍ଟର ସତ୍ୟପୀର ପ୍ରଧାନ। ସତ୍ୟ, ବହୁତ ବହୁତ ସ୍ୱାଗତ ଆମ କଥା ହେବା ବିନ୍ଦାସ ଶୋକୁ 91.9 ସାର୍ଥକ।
ଧନ୍ୟବାଦ ସନି ଭାଇ, ଆଉ ସମସ୍ତଙ୍କୁ ମୋର ନମସ୍କାର।
କେତେ କଷ୍ଟ ଥିଲା, ମାନେ ଭବାନୀପାଟଣା ଭଳିଆ ଗୋଟିଏ ଛୋଟିଆ ଏରିଆରୁ ଆସିକି, ମଫସଲ ଏରିଆରୁ ଆସିକି ନିଜ ନାଁଟାକୁ ବିଶ୍ୱ ଦରବାରରେ ପରିଚୟ ଦେବା ଏବଂ ଓଡ଼ିଶା ନାଁକୁ ଆହୁରି ଗୌରବାନ୍ୱିତ କରିବା, କେମିତି ଥିଲା?
ବହୁତ କଷ୍ଟକର ଥିଲା ସେଇ ସମୟଟା। ଆଉ ମୁଁ ଜଣେ ମାର୍ଶାଲ ଆର୍ଟିଷ୍ଟ, ମାର୍ଶାଲ ଆର୍ଟସ୍ ଶିଖୁଥିଲି। ତାପରେ ଯେତେବେଳେ ମୁଁ ଶିଖୁଥିଲି, ସେତେବେଳେ ମୋର ମାନେ ସେମିତି ଧାରଣା ନଥିଲା ଯେ ମୁଁ ମାର୍ଶାଲ ଆର୍ଟ ଶିଖିବି ଆଉ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ବନେଇବି। କିନ୍ତୁ ଯେତେବେଳେ ମୁଁ ମାର୍ଶାଲ ଆର୍ଟ ଶିଖୁଥିଲି, ସାଙ୍ଗସାଥି କହୁଥିଲେ କି ନାଇଁ, ତୋ ପଞ୍ଚର ସ୍ପିଡ଼ ଏତେ ଅଛି କି ଆମେ ଖାଲି ଆଖିରେ ଦେଖିପାରୁନୁ। ତ ତାପରେ ମୁଁ ମୋ ମାଇଣ୍ଡରେ ସେଇ କଥାଟା ସବୁବେଳେ ଷ୍ଟ୍ରାଇକ୍ କରୁଥିଲା। ଆଉ ମୁଁ ତାପରେ ଗୁଗଲରେ ସର୍ଚ୍ଚ କରିଥିଲି ଯେ ପୃଥିବୀର ସବୁଠାରୁ ବେଶୀ ସ୍ପିଡ଼ରେ ପଞ୍ଚ କିଏ ମାରନ୍ତି। ତାପରେ ପାଇଥିଲି ଯେ ପାକିସ୍ତାନ ମାର୍ଶାଲ ଆର୍ଟସ୍ ଏକାଡେମୀର ଫାଉଣ୍ଡର ଯିଏକି ମହମ୍ମଦ ରସିଦ। ମହମ୍ମଦ ରସିଦ ଗୋଟିଏ ମିନିଟ୍ରେ ଗୋଟିଏ ହାତରେ 377 ପଞ୍ଚ ମାରିଥିଲେ। ତ ଜୁନ୍ 20, 2017 ମସିହାରେ ମୁଁ 393 ପଞ୍ଚ ମାରିକି ଆମ ଭାରତର ନାଁରେ ସେଇ ରେକର୍ଡ଼ କରିକି ଗିନିଜ୍ ୱାର୍ଲଡ଼ ରେକର୍ଡ଼ ହୋଲ୍ଡର ହେଇଥିଲି।
ତେବେ ମୁଁ ଯେତିକି ଅନୁଧ୍ୟାନ କରିଛି, ମୋ ଗବେଷଣା ସଂସ୍ଥା ଯେତିକି ଜାଣିବାକୁ ପାଇଛି, 1 କେଜିର ଡମ୍ବେଲ୍ ଧରିକି ମଧ୍ୟ ତମେ ନିଜସ୍ୱ ଶୈଳୀରେ ଗୋଟାଏ ମିନିଟ୍ରେ 312ଟି ପଞ୍ଚେସ୍ ମାରିବାକୁ ସକ୍ଷମ ହେଇଛ। ସେଇଟା କେମିତି ସମ୍ଭବ ହେଇଥିଲା?
ସେଇଟା ବି ପ୍ରୟାସରେ। ଆଉ ଯେହେତୁ ଫାଷ୍ଟ ଗୋଟେ ୱାର୍ଲଡ଼ ରେକର୍ଡ଼ କଲି ମୋ ପଞ୍ଚ ଉପରେ, ତାପରେ ପଞ୍ଚ ମ୍ୟାନ୍ ଅଫ୍ ଓଡ଼ିଶା ଯେହେତୁ ଗୋଟେ ନିଜର ରେକଗ୍ନିସନ୍ ଏଇଟା ହେଇଗଲା। ତାପରେ ପଞ୍ଚ ଉପରେ ହିଁ ଆଉ କିଛି ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ମୁଁ ପ୍ରୟାସ କରିଥିଲି। ଆଉ ଗୋଟେ ମିନିଟ୍ରେ ଗୋଟେ ହାତରେ 1 କେଜିର ଡମ୍ବଲ୍ ଧରିକି ସବୁଠାରୁ ବେଶୀ ପଞ୍ଚ ମାରିବାଟା, ସେପ୍ଟେମ୍ବର 27 ତାରିଖ ଦିନ ମୁଁ ସେଇ ରେକର୍ଡ଼ଟା କରିଥିଲି।
ତେବେ ସତ୍ୟ, ଯେତିକି ମୁଁ ଜାଣିବାକୁ ପାଇଛି, ତମେ ଇଣ୍ଡିଆ ଏବଂ ଲଣ୍ଡନ ମଧ୍ୟରେ ଶାନ୍ତି ଦୂତ ମଧ୍ୟ ଅଛ, ଜଣେ ଆମ୍ବାସେଡର ଭାବରେ କାର୍ଯ୍ୟ କରୁଛ ଶାନ୍ତି ପାଇଁ। ତା ସହିତ 12 ଜଣ ପ୍ଲେୟର୍ସମାନଙ୍କୁ ନିଜର ଗାଇଡେନ୍ସ ମାଧ୍ୟମରେ ତାଙ୍କୁ ୱାର୍ଲଡ ରେକର୍ଡ଼ ହୋଲ୍ଡର୍ସ ମଧ୍ୟ କରେଇ ସାରିଛ। କେମିତି କ'ଣ ଟାଇମ୍ ବାହାର କର, କେମିତି କ'ଣ ସମ୍ଭବ କରିପାର, କେତେ କ'ଣ ଚେଷ୍ଟା କର?
ମୁଁ ଖୋଜେ ପ୍ରତିଭାକୁ। ଆଉ ଏବେ ତ ମାନେ ବହୁତ ଜଣ ସେମାନେ ନିଜେ କଣ୍ଟାକ୍ଟ କରୁଛନ୍ତି, କୁଆଡ଼ୁ ସବୁ ଖବର ପାଉଛନ୍ତି, ତାପରେ ସର୍ଚ୍ଚ କରିକି ମୋ ପାଖକୁ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ତାପରେ ମୁଁ ତାଙ୍କୁ ନିହାତି ସହଯୋଗ କରୁଛି। ଯେଉଁମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି କିମ୍ବା ଯୁଆଡ଼ୁ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିକି ଆସୁଛନ୍ତି, ସେମାନଙ୍କୁ ସବୁ ବତାଉଛି। ତାଙ୍କ ପାଖରେ ଯାହା ସ୍କିଲ୍ ଅଛି ସେମାନେ ମୋତେ ବତାଉଛନ୍ତି। ଆପଣମାନଙ୍କୁ ବି ମୁଁ ଅଫର୍ କରିବାକୁ ଚାହେଁ ଯେ ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି ତାକୁ ମାରି ଦିଅନ୍ତୁନି, ସେଟାକୁ ତାକୁ ଜଣାନ୍ତୁ ଲୋକଙ୍କୁ, ଏକ୍ସପୋଜରରେ ଆଣନ୍ତୁ, ଆମକୁ ଜଣାନ୍ତୁ। ଆମେ ଆପଣଙ୍କୁ ଗିନିଜ୍ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ନିହାତି ସହଯୋଗ କରିବି। ଖାସ୍ କରି ପଞ୍ଚମ୍ୟାନ୍ ଆପଣଙ୍କ ସହିତ ଅଛି ଆଉ ଗିନିଜ୍ ୱାର୍ଲଡ଼ ରେକର୍ଡ଼ର ଥ୍ରୁ ଆଉଟ୍ ଦି ପ୍ରୋସିଜର୍ ଆପଣଙ୍କୁ ସହଯୋଗ କରିବି।
ତେବେ ତମ ନାଁ ଆଗରେ ଯୋଡ଼ା ହେଇଛି ଡକ୍ଟର, ଡକ୍ଟର ସତ୍ୟପୀର ପ୍ରଧାନ। ଡକ୍ଟରେଟ୍ ଉପାଧିଟି ମିଳିଛି ତମକୁ ଗୋଟିଏ ଅନୁଷ୍ଠାନ ପକ୍ଷରୁ। କିନ୍ତୁ ଆମ ଲିସନର୍ସ ମାନେ, ଆମ ଭ୍ୟୁଅର୍ସ ମାନେ ଜାଣିନଥିବେ ଯେ ସିଏ କ୍ରୀଡ଼ାବିତ୍ ହେବା ସହିତ ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜି ବିଭାଗରେ ଫିଜିଓଥେରାପି ପାଇଁ ପିଜି ମଧ୍ୟ କରୁଛନ୍ତି। କେମିତି କ'ଣ ସମୟ ବାହାର କର? ଜଣେ ଭଲ ଡାକ୍ତର ହେବ ନା ଜଣେ ଭଲ ଆଥଲେଟ୍ ହେବ?
ତ ମୁଁ ଗୋଟେ ଆଥଲେଟିକ୍ ଲାଇଫ୍ ଥିଲା। ଆଥଲେଟିକ୍ରେ ବହୁତ ଗୁଡ଼ା ଇଭେଣ୍ଟରେ ପାର୍ଟିସିପେଟ୍ କରୁଥିଲି କଣ୍ଟିନ୍ୟୁଅସଲି। ସ୍କୁଲ ଟାଇମ୍ରେ ବି 7-8 ବର୍ଷ ମୁଁ ଚମ୍ପିଆନ୍ ଥିଲି ସବୁ ଓଭରାଲ୍ ଇଭେଣ୍ଟରେ, run, long jump, high jump, shot put, discus, javelin। ତାପରେ ଆଡ଼ଭେଞ୍ଚର ସ୍ପୋର୍ଟସକୁ ଆସିଲି। ଆଡ଼ଭେଞ୍ଚର ସ୍ପୋର୍ଟସରେ ଦୀର୍ଘ 11 ବର୍ଷ ଧରିକି ମୁଁ ପାହାଡ଼ ଚଢ଼ାରେ ମାଉଣ୍ଟେନିୟରିଂ କଲି। ମାଉଣ୍ଟେନିୟରିଂର ଭାରତ ସରକାର ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, ଜବାହର Institute of Mountaineering, Himalaya Mountaineering Institution, ସେଇଠୁ ବେସିକ୍ ଆଡ଼ଭାନ୍ସ କୋର୍ସେସ୍ରେ ଆଲଫା ଗ୍ରେଡ଼୍ରେ କ୍ୱାଲିଫାଏଡ଼୍ ହେଲି। ହିମାଳୟର ବି କିଛି ଚୋଟି ମୁଁ ଚଢ଼ିଲି, 22, 20,000, 24,000 ଫିଟ୍ର, 20,000, 17,500, 21,000 ଫିଟ୍ର ସବୁ ମାନେ ମାଉଣ୍ଟେନ୍ କ୍ଲାଇମ୍ବ କଲି ମୁଁ। ତାପରେ ଯେହେତୁ ମୁଁ ମାର୍ଶାଲ ଆର୍ଟସ୍ ପ୍ରାକ୍ଟିସ୍ କରୁଥିଲି, ଆପଣଙ୍କୁ ଟିକେ ପୂର୍ବରୁ ବି ମୁଁ ଜଣାଇଲି। ତାପରେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ପଞ୍ଚ ଯେହେତୁ ସ୍ପିଡ଼ ଥିଲା, ତାପରେ ସେ ଇନିସିଏଟିଭ୍ ନେଇଥିଲି, ନାଇଁ, ଗିନିଜ୍ ୱାର୍ଲଡ଼ ରେକର୍ଡ଼ ମୁଁ କରିବି, ଆଉ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ବନାଇଥିଲି।
ଯେମିତି ମୋ ସହିତ କଥା ହେଉଥିଲ, ଗୋଟେ ସେକେଣ୍ଡରେ ଅନ୍ୟୁନ କେଇଟା ପଞ୍ଚ ମାରୁଛ?
ଗୋଟେ ହାତରେ 6, 7, 8 ଆଉ ଦୁଇ ହାତରେ 14, 15, 16।
କେମିତି ଟିକେ ଛୋଟିଆ ଡେମୋଟା ଆମ ଭିଉଅର୍ସ ମାନେ
ହଁ, ବିଲକୁଲ। ସେ ଇଭେଣ୍ଟଟା କେମିତି ହେଇଥାଏ, ମାନେ ଜଣେ 5 feet 10 inch and ଏବଭ୍ର ଜଣେ ଫିଜିକାଲି ଫିଟ୍ ପର୍ସନ୍ ସେ ପଞ୍ଚ ପେଡ଼୍କୁ ଧରେ ତା ଚେଷ୍ଟ ଲେଭେଲରେ। ତାପରେ ଆମେ ଯେଉଁ ଡମ୍ବେଲ୍ ଧରୁ, ଡମ୍ବେଲ୍କୁ ଚେଷ୍ଟ ଲେଭେଲରେ ଧରିକି କଣ୍ଟିନ୍ୟୁଅସଲି ଆମେ ଷ୍ଟ୍ରାଇକ୍ କରିଥାଉ। ଷ୍ଟ୍ରାଇକ୍ଟା ଅଡ଼ିବୁଲ୍, ଭିଜିବୁଲ୍ ଆଉ ଫୁଲ୍ଲି କଣ୍ଟାକ୍ଟ ହେଇଥିବାର ଅଛି। ଏଇଟା ତା'ର ଗାଇଡ଼ଲାଇନ୍। ତାପରେ ଦୁଇ ଜଣ ଏକ୍ସପର୍ଟ ୱିଟନେସ୍ ରହିବେ। ଯେଉଁ ମୋ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ଇଭେଣ୍ଟରେ ମୋ ସେନ୍ସାଇ, ଯିଏ ନିଜ ମୋ ଗୁରୁ ସୁଧୀର ଚନ୍ଦ୍ର ଛତ୍ରିଆ, ସେ ମୋର ଏକ୍ସପର୍ଟ ୱିଟନେସ୍ ଥିଲେ ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଥିଲେ। ଦୁଇ ଜଣ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଫିଜିକାଲ୍ ଏଜୁକେସନ୍ର ଏକ୍ସପର୍ଟ ଟାଇମ୍ କିପର୍ସ ଥିଲେ, ସସ୍ମିତା ରାଉତରାୟ ଆଉ ଆମ ଦେବେନ୍ଦ୍ର ସାର୍, ଯିଏ ପ୍ରିନ୍ସିପାଲ୍ ଅଛନ୍ତି ଏବେ। ଏଇସବୁ ତା ଗାଇଡ଼ଲାଇନ୍ରେ ମେନସନ୍ ଥାଏ। ସବୁ ଜିନିଷକୁ ନେଇକି ଆପଣଙ୍କୁ ପରଫର୍ମ କରିବାକୁ ପଡ଼େ। ତାପରେ ଯେଉଁ ଭିଡ଼ିଓ ବନିବ, ସେଇ ଭିଡ଼ିଓଟାକୁ ଆମକୁ ଗିନିଜ୍ ୱାର୍ଲଡ଼ ରେକର୍ଡ଼ର ୱେବସାଇଟ୍ରେ, ଆପଣ ଯେତେବେଳେ ରେକର୍ଡ଼ ଆପ୍ରୁଭାଲ୍ ହେବ, ଆପଣଙ୍କୁ ଗୋଟେ ID password ମିଳିଯାଇଥିବ। ତା ଭିତରେ ସବୁ ଅପଲୋଡ଼ କରିବା ପାଇଁ ବକ୍ସେସ୍ ଥିବ, ସବୁଥିରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ ମାରି ସାରିଲା ପରେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ର ଆପ୍ରୁଭାଲ୍ ଆସେ, ସାର୍ଟିଫିକେଟ୍ ମିଳେ ଆପଣଙ୍କୁ। ତ ମୋ ଇଭେଣ୍ଟଟା କେମିତି ହେଇଥିଲା, ଜଣେ ଚେଷ୍ଟ ଲେଭେଲରେ ସେଇ ପଞ୍ଚ ପେଡ଼୍ଟାକୁ ଧରିଥିଲା ଆଉ ମୁଁ କଣ୍ଟିନ୍ୟୁଅସଲି ତାକୁ ଷ୍ଟ୍ରାଇକ୍ କରୁଥିଲି। ସେଇଥିରେ ଏଇ ପୋଜିସନ୍ ରଖିକି, ଯେହେତୁ ସ୍ପିଡ଼ ହେବ, ଏମିତି ମାରିଥିଲି, ବୁଝିପାରିଲେ? ତାପରେ ସେକେଣ୍ଡ ରେକର୍ଡ଼ରେ ୱେଟ୍ ଧରିଥିଲି ଆଉ ଏମିତି ଏମିତି ମାରିଥିଲି କଣ୍ଟିନ୍ୟୁଅସଲି। ଆଉ ଡବଲ୍ ହ୍ୟାଣ୍ଡରେ ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ବହୁତ ଫାଷ୍ଟ ଅଛି। ମୋତେ କାହିଁ ଲାଗିଲାଣି ଇଏ ଗୋଟାଏ ମିନିଟ୍ ଭିତରେ ବୋଧେ ମେଘନାଦ ପାଚେରୀ ଫାଚେରୀ ବି ଭାଙ୍ଗିଦେବେ। ଆମ 91.9 ସାର୍ଥକ FM ସବୁବେଳେ ଚେଷ୍ଟା କରିଛି 24 ଘଣ୍ଟା ଓଡ଼ିଆ ଗୀତ ହିଁ ଲିସନର୍ସମାନଙ୍କୁ ଶୁଣେଇବ। ପ୍ରତ୍ୟେକ ଦିନ ଠିକ୍ 9ଟା 19 ମିନିଟ୍ରେ ଗୋଟେ ଗୋଟେ ଗୀତ ରିଲିଜ୍ କରିବ। ଏଇଟା ବି ଇଟସେଲ୍ଫ ଗୋଟେ ରେକର୍ଡ଼। ଏଇ ସ୍ୱତନ୍ତ୍ର ପ୍ରୟାସ ସୀତାରାମ ଅଗ୍ରୱାଲଙ୍କର ଯେଉଁ ରହିଛି, ତା ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ ମୁଁ କଂଗ୍ରାଚୁଲେସନ୍ସ କହିବାକୁ ଚାହେଁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଆଉ ୟାକୁ ନେଇକି ମଧ୍ୟ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ପାଇଁ ଆପ୍ଲାଏ କରିହେବ। ଆଉ ଖାସ୍ କରି ଧନ୍ୟବାଦ ଦେବି ସନି ଭାଇକୁ, ଡାକିଥିଲେ ଏଇ ଇଭେଣ୍ଟକୁ, ବହୁତ ବଢ଼ିଆ ଲାଗିଲା।
ତେବେ ତୁମକୁ ଯେଉଁ ଭ୍ୟୁଅର୍ସ ମାନେ ଦେଖୁଛନ୍ତି ବର୍ତ୍ତମାନ କି ଯେଉଁ ଲିସନର୍ସ ମାନେ ଶୁଣୁଛନ୍ତି, ଯେଉଁମାନେ ତୁମ ଭଳି ହେବାକୁ ଚାହୁଁଛନ୍ତି, କ୍ରୀଡ଼ା କ୍ଷେତ୍ରରେ କିଛି କରିବାକୁ ଚାହୁଁଛନ୍ତି, ଭିତ୍ତିଭୂମି ପାଉନାହାନ୍ତି, ସେଭଳିଆ ସପୋର୍ଟ ପାଉନାହାନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ ଆମ ମାଧ୍ୟମରେ?
3D formula ଦରକାର। ଗୋଟେ ହେଲା ଡିସିଜନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଯାହା କରିବାକୁ ଚାହିଁବେ ସେମାନେ ଫାର୍ଷ୍ଟ ଡିସିଜନ୍ ନେବେ, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରଖିବେ ଆଉ ଟ୍ରୁ ଡେଡିକେସନ୍ରେ ଯଦି ସେଇଟା କରିବେ, ନିହାତି ସକ୍ସେସଫୁଲ୍ ହେବେ। ଦୁନିଆରେ ଏମିତି ମାନେ କିଛି ଜିନିଷ ନାହିଁ ଆପଣ ଚେଷ୍ଟା ପ୍ରୟାସ କରିବେ ଆଉ ବିଫଳ ହେଇଯିବେ। ଆପଣଙ୍କର ପ୍ରୟାସ କମ୍ ହେଇଥିବ, ସେଥିପାଇଁ ବିଫଳ ହେଲେ। ଏମିତି ନାହିଁ ଯେ ପ୍ରୟାସ କରିବେ ସଫିସିଏଣ୍ଟ ଆଉ ଆପଣ ବିଫଳ ହେବେ, ସେମିତି କେବେ ବି ହେଇପାରିବନି। ସବୁ ମ୍ୟାଟର୍ ହେଲା ଲେସ୍ ଇଫର୍ଟ। ଯଦି ଲେସ୍ ଇଫର୍ଟ ଦେଇଥିବେ ମାନେ ଫେଲ୍ ହେବାଟା ସୁନିଶ୍ଚିତ। ଯଦି ବେଷ୍ଟ ଇଫର୍ଟ ଦେଇଥିବେ ମାନେ ସକ୍ସେସଫୁଲ୍ 100% ସିଓର।
ତେବେ ନିଶ୍ଚିତ ଭାବରେ ତୁମ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ ତୁମେ ଏମିତି ଆଗକୁ ଆହୁରି ଭଲ ଭଲ ଗୋଟିଏ ପରେ ଗୋଟିଏ ରେକର୍ଡ଼ ପ୍ରତିଷ୍ଠା କରିଚାଲ।
ଧନ୍ୟବାଦ ସନି ଭାଇ।
ସବୁବେଳେ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ FM। Subscribe କରିଦିଅନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଯିବା ପୂର୍ବରୁ ଟିକେ ତାଙ୍କ ସହିତ ଗୋଟିଏ ପଞ୍ଚ ମାଡ଼ ହେବ ଆଣ୍ଡ ଜମିକି କହିବା, 91.9 ସାର୍ଥକ FM ଏଥର ଜମିଲା।